ରହିଛି। ଆମକୁ ଯେତିକି ଖଟଉଛନ୍ତି, ଆମ ଖଟିବା ଅନୁସାରେ ଆମର ପରିବାର ସବୁ ଉପାସ ରହୁଛନ୍ତି। ଆମେ ତ ସବୁବେଳେ ତାଙ୍କ ପାଇଁ ଦାଣ୍ଡରେ ବୁଲିଲୁ, ତେଣୁ ଆମ ପରିବାର ମୁଠେ ଖାଇତେ ଭଲରେ ପାଇଲେନି କି ଶାନ୍ତିରେ ରହିଲେନି। ତେଣୁ ଆମେ ଚାହୁଁଛେ ଆମର ଯେତିକି ଆମ କାମକୁ ସ୍ଥାୟୀ ନିଯୁକ୍ତି ଦରକାର।
ଆମର ସ୍ଥାୟୀ ନିଯୁକ୍ତି ଦରକାର। ନବୀନ ବାବୁ, ଆମର ସ୍ଥାୟୀ ନିଯୁକ୍ତି ଦରକାର। ଆମେ ଘର ଦ୍ୱାର, ପିଲା ଛୁଆ, ଖରା ବର୍ଷା ସବୁକୁ ଆମେ ତ୍ୟାଗ କରିକି, ଆମେ ମା ଛୁଆଙ୍କ ପରିବାର ଛାଡ଼ିକି ଆମେ ଚାଲିଛୁ ରାଜରାସ୍ତାରେ। ଆଜି ଆମେ ଚାଲିଛୁ। ଆମର ରାତି ନାହିଁ, ଆମ ପାଇଁ ବୀତି ନାହିଁ, ଆମ ପାଇଁ ଶୀତ ନାହିଁ, ଆମ ପାଇଁ ଖରା ନାହିଁ, ଆମ ପାଇଁ ବର୍ଷା ନାହିଁ, ଆମ ପାଇଁ କିଛି ନାହିଁ। କାହିଁକି ସରକାର ଆମ ପ୍ରତି ଏତେ ମାନେ ଅନ୍ୟାଚାର କରୁଛନ୍ତି? ଏତେ ଅନ୍ୟାୟ କ'ଣ ପାଇଁ ସେ କରୁଛନ୍ତି?
ବର୍ତ୍ତମାନ ଉପନିର୍ବାଚନ ଚାଲିଛି ପଦ୍ମପୁରରେ। ନବୀନ ପଟ୍ଟନାୟକ ନିଜେ ଯାଇଛନ୍ତି ପଦ୍ମପୁରର ଷ୍ଟାର ପ୍ରଚାରକ ହେଇ। ଏହି ସମୟରେ ଆପଣ ଏଠି ଏକତ୍ରିତ ହୋଇଛନ୍ତି, କ'ଣ ଭାବୁଛନ୍ତି, ଆପଣଙ୍କୁ ନ୍ୟାୟ ମିଳିବ?
ମନରେ ଆଶା ରଖିକି ନବୀନ ବାବୁଙ୍କ ଇଏ ପାଇଁ ଆମେ ମନରେ ବହୁତ ଦୃଢ଼ ଆଶା ନେଇକି ଆମେ ଆସିଛୁ। ଯେହେତୁ ଘରେ ଆମର ବହୁତ ଅସୁବିଧା, ତଥାପି ଆମେ ଘର ଦ୍ୱାର ସବୁ ଛାଡ଼ି ଦେଇକି ଆମେ ଆସିଛୁ। କ'ଣ ପାଇଁ ନା ନବୀନ ସରକାର ଆମ ଡାକ ଶୁଣିବେ। ଯଦି ନବୀନ ସରକାର ଆମକୁ ନିରାଶ କରି ଫେରାଇବେ, ତାହେଲେ ନବୀନ ସରକାର ରହିବା ଦରକାର ନାହିଁ।
ଯେଉଁ ପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଜାରି ରଖିଥିବୁ, କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆମେ ଜାରି ରଖିଥିବୁ। ଯେଉଁ ପର୍ଯ୍ୟନ୍ତ ଆମର ସରକାର ଆମ ଦାବି ପୂରଣ କରିନାହାନ୍ତି, ସରକାର ମାନ୍ୟତା ଆମକୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମ ଜାରି ରଖିଥିବୁ। ସେଇ ପର୍ଯ୍ୟନ୍ତ ଆମେ ଜାରି ରଖିଛୁ, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଥିବୁ।